ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବୁ ଶିକ୍ଷକ ନିଯୁକ୍ତି ପରୀକ୍ଷା ସମ୍ବନ୍ଧୀୟ ସଠିକ୍ ବିବରଣୀ ଆମର ଏଇ ଚ୍ୟାନେଲରେ ହିଁ ପାଇପାରିବେ। ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇ ଆପଣମାନେ ଦେଖିଦେଇପାରନ୍ତି ଯେ ସେ ରେଗୁଲାର ହାଇସ୍କୁଲ ଟିଚର ହେଉ, ଜୁନିୟର ଟିଚର ହେଉ, ସବୁ କିଛିର ସଠିକ୍ ବିବରଣୀ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଦେଇଦେବି। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ Odisha Secondary School Teacher Eligibility Test, ଯେଉଁଟାକି ଆମେ କହୁଛୁ OSSTET, OSSTET ଯେଉଁ ପରୀକ୍ଷା ହେବ 2023 ସେକେଣ୍ଡଟା, ତାର ଆସିଯାଇଛି ନୋଟିଫିକେସନ୍ ନମ୍ବର 1640, 8/12/2023ରେ। Applications are invited from eligible candidates for appearing at the Odisha Secondary School Teacher Eligibility Test OSSTET 2023 as per the following guidelines. Application shall be received through online mode only on visiting the link www.bseodisha.in. ଆପଣମାନେ ଆପ୍ଲିକେସନ୍ ଅନଲାଇନରେ ଆପ୍ଲାଏ କରିପାରିବେ bseodisha.in ସାଇଟ୍ରେ ଯାଇକି। Online link will be available 24/7 from 11 December 2023, 11/12/2023 11ଟା 59 PMରୁ 22/12/2023 ପର୍ଯ୍ୟନ୍ତ, 22/12/2023 11ଟା 59 ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ଠିକ୍ ଅଛି, ଆପଣଙ୍କର 11 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଡେଟ୍ ରହୁଛି। The payment of fee shall be done through online mode. Payment ଯେଉଁ ଆପଣମାନଙ୍କର 500 କି 1000 ଯାହା ବି ହଉ, ସେଇଟା ଆପଣମାନେ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। Latest by 11ଟା 59 PM of 21/12/2023 and candidates deposited fee on 21/12/2023 shall be allowed to submit the form online by 22/12/2023 11ଟା 59 PM. ପଇସା 21/12/2023 ସୁଦ୍ଧା ଦେଇକି 22/12/2023 ସୁଦ୍ଧା ଆପଣମାନେ ପେମେଣ୍ଟ ଡନ୍ କରିପାରିବେ, ସବମିଟ୍ କରିପାରିବେ application form. The step by step instructions for online registration guidelines containing applicability in eligibility and qualifying criteria of the candidates, syllabus and its structure and format for continuing certificate are available in the website www.bseodisha.in. ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ସଟା ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି ହେବ, ଗାଇଡ଼ଲାଇନ୍ସ କ'ଣ ରହିବ, ଆପ୍ଲିକେବିଲିଟି କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, କ୍ୱାଲିଫାଇଂ କ୍ରାଇଟେରିଆ କ'ଣ ରହିବ ଅଫ୍ the candidate, syllabus କ'ଣ ରହିବ, ଠିକ୍ ଅଛି, ଏବଂ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ଟା ମଧ୍ୟ ଆପଣମାନଙ୍କୁ bseodisha.ac.in site କି ଆଭେଲେବୁଲ୍ ହେଇଯିବ। Admit card can be downloaded from 12 ଜାନୁଆରୀ 2024। 12 ଜାନୁଆରୀ 2024ରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେଇଯିବ। And date of examination is scheduled to be held on 19/1/2024। 19/1/2024ରେ ଆପଣମାନଙ୍କର OSSTET exam ହେବ, 19 ଜାନୁଆରୀ 2024। The timings given below. ତ ଆପଣମାନଙ୍କ ଟାଇମ୍ ଦେଇଦେଇଛି। ପେପର ୱାନ୍ଟା ଆପଣମାନଙ୍କର ରହୁଛି 9 AM to 11:30 AM. Paper ୱାନ୍ଟା 9ଟାରୁ 11:30 ଏବଂ ପେପର ଟୁଟା ଆପଣମାନଙ୍କର 1:30ରୁ 4ଟା ପର୍ଯ୍ୟନ୍ତ ହେଲା। Under no circumstance the last date for submission of application form shall be extended. ଆଉ କୌଣସି କ୍ଷେତ୍ରରେ ବି ଆପଣମାନଙ୍କୁ ଲାଷ୍ଟ ଡେଟ୍ର ମାନେ ତାକୁ ଏକ୍ସଟେଣ୍ଡ କରାଯିବ ନାହିଁ। ତ ସବମିଟ୍ଟା ହେଉଛି ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ କରିଦେବେ, ରଖିବେନି। This is the form information once submitted by the candidate relating to personal data, address, caste, subject, etc. ଯଦି ଆପଣମାନେ ଥରେ ସବମିଟ୍ କରିଦେଇଛନ୍ତି ପର୍ସନାଲ ଡାଟା କିମ୍ବା ହଉ କିମ୍ବା ଆଡ୍ରେସ୍ ହଉ କିମ୍ବା କାଷ୍ଟ ହଉ କିମ୍ବା ସବଜେକ୍ଟ ହଉ, during online registration can not be change at any stage. ଆପଣମାନେ ଆଉ ତାକୁ ଚେଞ୍ଜ କରିପାରିବେ ନାହିଁ। ତେଣୁ ଯେତେବେଳେ ବି ଆପଣମାନେ ଫର୍ମ ପକାଉଛନ୍ତି, ତେଣୁକରି ଟିକେ ଦେଖି ଚାହିଁକି ଆପଣମାନେ ଫର୍ମ ପକାଇବେ। ଥରେ ଆପଣମାନଙ୍କର ଯଦି ସବମିଟ୍ ନେଇନେଲା, ତ ଆଉ ସେଟାକୁ ସବମିଟ୍ ଆଉ ଏଡ଼ିଟ୍ କରିହେବ ନାହିଁ। ତ ଏହା ଥିଲା ଆଜିର ହେଉଛି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଆପଣମାନେ ଯଦି ସଠିକ୍ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ସଠିକ୍ ନ୍ୟୁଜ୍ ଶିକ୍ଷକ ନିଯୁକ୍ତି ସମ୍ବନ୍ଧୀୟ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ। କାହିଁକିନା ମୁଁ ଜଣେ ଶିକ୍ଷକ, ମୁଁ ଜୁନିୟର ଟିଚର ରହିଛି 6 ବର୍ଷ। ତାପରେ ମୁଁ ଏବେ ହାଇସ୍କୁଲ, ରେଗୁଲାର ହାଇସ୍କୁଲ ଟିଚରରେ ମଧ୍ୟ ସିଲେକ୍ସନ୍ ହେଇଛି CTGT CBZରେ। ତେଣୁ ଆପଣମାନଙ୍କୁ ପୁରା ଭେରିଫିକେସନ୍ ଠାରୁ ଆରମ୍ଭ କରିକି ସବୁ କିଛି, କେମିତି ଶିକ୍ଷକ ହେବେ, ସବୁ କିଛି ମୁଁ ଆପଣମାନଙ୍କୁ କହିଦେବି।
ତ ଯଦି ବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନୂଆ ନୂଆ ମୋ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।